ସାଙ୍ଗମାନେ, ମୋ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଦୀର୍ଘ 5 ବର୍ଷ ଲାଗି ଆମ ଭାଗବତପୁର ୟୁପି ସ୍କୁଲଟି ବନ୍ଦ ଥିଲା। ଯାହା ହଉ, ରଜ ପରେ ଏହା ଖୋଲିବାକୁ ଯାଉଛି, ଭାରି ଖୁସିର କଥା। ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଲ, ଏ ସ୍କୁଲ ବାରାଣ୍ଡା। ଦେଖନ୍ତୁ, ଇଏ ହେଉଛି ବାରାଣ୍ଡା, ଇଏ ଗୋପବନ୍ଧୁ କକ୍ଷ, ଇଏ ହେଉଛି ଅଫିସ୍ ରୁମ୍ଟା, ଇଏ ହେଉଛି ମହାତ୍ମା କକ୍ଷ। ସାଙ୍ଗକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ବାହାର ଦୃଶ୍ୟ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, 5 ବର୍ଷ ହେଲା ସ୍କୁଲଟି ବନ୍ଦ ଥିଲା। ଦେଖନ୍ତୁ, ସ୍କୁଲ ପୁରା କେମିତି କଳା ଫଳା ହେଇକି ରହିଲାଣି। ଦେଖନ୍ତୁ ସାଙ୍ଗମାନେ, ସ୍କୁଲଟି 1993ରେ ହେଇଥିଲା। 1993 କେତେ ଜମା 33 ବର୍ଷ ସ୍କୁଲ। ହଁ, ଦେଖନ୍ତୁ, 33 ବର୍ଷ ସ୍କୁଲ ମାନେ ବେଶୀ ଇଏ ନୁହଁ। ଦେଖନ୍ତୁ, ସ୍କୁଲରେ ଏମିତି କାମ ହେଇଥିଲା ଯେ ସବୁ ରଡ଼ ତାର ଭାଙ୍ଗି ବର୍ତ୍ତମାନ ଦେଖାଗଲାଣି, ସିମେଣ୍ଟ ଭାଙ୍ଗି। ଦେଖନ୍ତୁ, ସବୁଆଡ଼େ ପ୍ରାୟ ଦେଖନ୍ତୁ, ରଡ଼ ପୁରା ଫାଟି ପୁରା ଆଁ କରୁଛି କାନ୍ଥ। ସବୁବେଳେ କାନ୍ଥ ଫାଟି ଆଁ କରୁଛି। ଦେଖନ୍ତୁ ନା ତାଜା, ଦେଖନ୍ତୁ ଏମିତି ଫାଟିଛି, କେତେବେଳେ ଗଳି ପଡ଼ିଲା ଠିକ୍ ନାହିଁ। ନା ପିଲା କେତେବେଳେ ଖେଳୁଥିବେ ଗଳି ପଡ଼ିବ ଠିକ୍ ନାହିଁ। ପୁରା ଜର୍ଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ସ୍କୁଲଟି ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଫାଳେ ତାଜା ବି ଏଥିରେ ଭାଙ୍ଗି ଯାଇଛି। ସବୁ ସ୍କାଏ ଲାଇଟ୍ ପ୍ରାୟ ଭାଙ୍ଗି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଉ କାନ୍ଥ ଦେଖନ୍ତୁ, ଫାଟି ପୁରା ଆଁ କରୁଛି ପୁରା। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ପୁରା ଫାଟି ପୁରା ଆଁ କରୁଛି କାନ୍ଥଗୁଡ଼ା। ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ଖୋଲିବ ତ, କିନ୍ତୁ ସ୍କୁଲ ପିଲାଙ୍କ ଜୀବନ ପ୍ରତି ବିପଦ ଅଛି। ଦେଖନ୍ତୁ, କେତେବେଳେ କାନ୍ଥ ଭୁଶୁଡ଼ି ପଡ଼ିବ ଠିକ୍ ନାହିଁ। ସ୍କୁଲ ଘର ଭିତରେ ବି ଦୃଶ୍ୟ ସେଇଆ। ସାଙ୍ଗମାନେ, ସବୁଆଡ଼େ ପୁରା ଫାଟି, ଦେଖ ଫାଟିଛି। ସାଙ୍ଗ ହଉ, ଯାହା ହଉ, ସ୍କୁଲରେ ଆମର ଖୋଲୁଛି। ସ୍କୁଲ ଖୋଲିବା ପୂର୍ବରୁ ମୋରି ପ୍ରଶାସନକୁ ଏତିକି ଅନୁରୋଧ, ଆମ ସମିତି ସଭ୍ୟ, ସରପଞ୍ଚ ଆଉ ବିଡ଼ିଓଙ୍କୁ ଏତିକି ଅନୁରୋଧ, ସ୍କୁଲର ମରାମତି ଠିକ୍ ହିସାବରେ କରନ୍ତୁ, ତାପରେ ଯାଇ ସ୍କୁଲ ଖୋଲନ୍ତୁ। ନହେଲେ ସ୍କୁଲ ପିଲାଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।